କୋଲକାତା ଆରଜି କର ମେଡିକାଲ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲା ମୁଖ୍ୟ ଦୋଷୀ ସଞ୍ଜୟ ରାୟକୁ ମିଳିଲା ଆଜୀବନ ସଜ୍ଜା। ମୃତ୍ୟୁ ଯାଏଁ ଜେଲରେ ରହିବ ସଞ୍ଜୟ। ମୃତା ଅଭୟାଙ୍କ ପରିବାରକୁ 17 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ପୀଡ଼ିତାଙ୍କ ପରିବାର କହିଲେ, ଆମକୁ ସହାୟତା ନୁହେଁ, ନ୍ୟାୟ ଦରକାର। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। କେମିତି ବଦଳିଲା ସାକ୍ଷୀଙ୍କ ସାର୍ଟର ରଙ୍ଗ? କାହିଁକି ପୋଡ଼ି ଦିଆଗଲା ରକ୍ତ ଭିଜା ସାର୍ଟ? କୁଆଡ଼େ ଗଲା ରକ୍ତ ଭିଜା ଟର୍କିଶ ଟାୱେଲ? କୋର୍ଟରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟ୍ ଦସ୍ତାବିଜରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତ୍ରୁଟି। କୋଣାର୍କରେ ଆଜିଠୁ ଆରମ୍ଭ ହୋଇଛି ଦୁଇଦିନିଆ ଖଣି ମନ୍ତ୍ରୀଙ୍କ ଜାତୀୟ ସମ୍ମିଳନୀ। ସାମିଲ ହୋଇଛନ୍ତି 16 ରାଜ୍ୟର ଖଣି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ, ରତ୍ନଗର୍ଭା ହେଉଛି ଓଡ଼ିଶା। ରପ୍ତାନୀ ଭିତ୍ତିକ ଖଣି କାର୍ଯ୍ୟ ନକରି ଆବଶ୍ୟକ ଅନୁଯାୟୀ ନିଆଯିବ ପଦକ୍ଷେପ। କ୍ରିଟିକାଲ ମିନେରାଲ ବଡ଼ ଚ୍ୟାଲେଞ୍ଜ କହିଲେ କେନ୍ଦ୍ର ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି। ଆସନ୍ତା 24ରୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ବଛା ହେବେ ଯୋଗ୍ୟ ଅଯୋଗ୍ୟ। ଆବେଦନକାରୀଙ୍କ ପାଇଁ ନିୟମ କୋହଳ କଲେ ସରକାର। ଫ୍ରିଜ୍ ଓ ଦୁଇ ଚକିଆ ଯାନ ଥିଲେ ବି ମିଳିବ ଘର। ମାସିକ ଆୟ 15,000 ଟଙ୍କାକୁ ବୃଦ୍ଧି। ଭିନ୍ନ ହୋଇଥିବା ବାପ ପୁଅ, ସ୍ୱାମୀଠାରୁ ଅଲଗା ହୋଇଥିବା ମହିଳା ବି କରିପାରିବେ ଆବେଦନ। କଣାସ ଝାଡ଼ାବାନ୍ତି ନେଲାଣି ଚାରି ଜୀବନ। ଦୟାନଦୀର ଦୂଷିତ ପାଣି ବ୍ୟବହାର ପ୍ରମୁଖ କାରଣ। ବିଶେଷ କରି ବୟସ୍କଙ୍କୁ ଆକ୍ରାନ୍ତ କରୁଛି ଅମାଶୟ ଜୀବାଣୁ। ଟ୍ୟାଙ୍କର ଯୋଗେ ପାଞ୍ଚଟି ଗାଁକୁ ପାଣି ଯୋଗାଇ ଦେଉଛି ପ୍ରଶାସନ, ତଥାପି ପାଉନି ବୋଲି ଗ୍ରାମବାସୀଙ୍କ ଅଭିଯୋଗ। ଆଉ କିଛି ସମୟର ଅପେକ୍ଷା, ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଶପଥ ସମାରୋହରେ ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସାମିଲ। ଟ୍ରମ୍ପଙ୍କ ଆଗାମୀ ପଦକ୍ଷେପ ଉପରେ ରହିଛି ସାରା ବିଶ୍ୱର ନଜର।